ଶ୍ରମିକଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପାଖରେ ଏକ ମକା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ି ଶ୍ରମିକ ଜଣକ ମୃତ୍ୟୁ ହୋଇଛି। ଟ୍ରାକ୍ଟରଟି ଝରବନ ଗ୍ରାମର ବୋଲି ଜଣାପଡ଼ିଛି। ଅତ୍ୟଧିକ ବୋଝେଇ ହୋଇଥିବାରୁ ଗାଡ଼ିଟିକୁ ଡ୍ରାଇଭର ବୁଲେଇବା ସମୟରେ ଟ୍ରାକ୍ଟରଟି ଓଲଟି ଯାଇ ଲେବରର ଛାତିରେ ଟ୍ରଲି ପଡ଼ିଯାଇଥିଲା। ଫଳରେ ଶ୍ରମିକ ଜଣକର ମୃତ୍ୟୁ ହୋଇଛି। ଟ୍ରାକ୍ଟର ଟ୍ରଲିରେ 4 ଜଣ ଲେବର ବସିଥିଲେ। 4 ଜଣଙ୍କ ଭିତରୁ 3 ଜଣ ଖଣ୍ଡିଆ ଖାବରା ହୋଇ ସେମାନେ ସେହିଠାରେ ହିଁ ଥିଲେ। ଡ୍ରାଇଭର ଜଣକ ଫେରାର ଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଚନ୍ଦ୍ରଶେଖର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।